ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଆଜି ଆମେ ପଢ଼ିବା ଶତକଡ଼ା। କ'ଣ ପଢ଼ିବା? ଶତକଡ଼ା। ହେଲା। ଆଚ୍ଛା ପିଲାମାନେ, ଶତକଡ଼ା ମାନେ କ'ଣ? ହେଲା, ଶତକଡ଼ାର ଅର୍ଥ ହେଉଛି 100ରୁ। କ'ଣ? ଶତକଡ଼ାର ଅର୍ଥ ହେଉଛି 100ରୁ। ତାକୁ ସଂକେତରେ ଲେଖାଯାଏ କ'ଣ ଏଇଭଳିଆ ବା ଲେଖିଦଉ ତଳେ ଏମିତି ଗୋଟେ ଗାର ଦେଇକି ଦି କଡ଼ ଏମିତି ଛୋଟ ଛୋଟ ଶୂନ ଟାଇପର ଦିଆଯାଏ। ଏଇଟା ହେଉଛି ଶତକଡ଼ାର ଚିହ୍ନ। ହେଲା। ଆଚ୍ଛା, ଯଦି କୁହାଯିବ 100ରୁ 80, ତାହେଲେ କ'ଣ ଲେଖା ହେଇଯିବ? 100ରୁ 80 କହିଲେ ତାହେଲେ ଶତକଡ଼ା 80 ଲେଖିବା, ନ ନାହିଁ ଏମିତି କ'ଣ 80 ଲେଖିକି ତା କଡ଼ ଶତକଡ଼ା ଚିହ୍ନ ଦିଆଯିବ। ବୁଝିହେଲା? ଆଚ୍ଛା, ଏଇ ଶତକଡ଼ାକୁ ଆମେ ଏକ ପ୍ରକାର ତୁଳନା ମଧ୍ୟ କହିପାରିବା। ହେଲା, ଦିଟା ସଂଖ୍ୟା ମଧ୍ୟ ତୁଳନା ବି ମଧ୍ୟ ଆମେ କହିପାରିବା। ହେଲା, ଆସ ଆମେ ବର୍ତ୍ତମାନ ଯିବା ଅଭ୍ୟାସ କାର୍ଯ୍ୟ ଆମର 7.3। ହେଲା, କ'ଣ କହିଛି ନା 1 ନମ୍ବର ଦେଇଛି ଭଗ୍ନ ସଂଖ୍ୟାରେ ପରିଣତ କର। ଆଚ୍ଛା, ଆମର ଯୋଉ ଇଆ ଦେଇଛି ତଳେ ଶତକଡ଼ା 8 ଶତକଡ଼ା, 25 ଶତକଡ଼ା, 80 ଶତକଡ଼ା ଦେଇଛି, ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା, ଆସ ଫାଷ୍ଟ ଆମେ ନବା 8 ଶତକଡ଼ା। କ'ଣ ନବା? 8 ଶତକଡ଼ା। ଆଚ୍ଛା, 8 ଶତକଡ଼ା ମାନେ ପିଲାମାନେ କ'ଣ? 100ରୁ 8 ଭାଗ। ତାହେଲେ ବିଭକ୍ତ ଚିହ୍ନ ଦବା, ତଳେ ରଖିବା 100, ଉପରେ ରହିବ 8। ବୁଝିହେଲା? ଇଏ ହେଇଗଲା। ଆକୁ ଯଦି କାଟିବ କାଟିଦିଅ। ଆକୁ ଯଦି କାଟିବ କ'ଣ ନା କାଟିଦେଲେ ଆସିବ କ'ଣ? 4 ଦୁନେ 4 ଦୁନେ 8 ଆଉ 25 ଚ 100, ତାହେଲେ କେତେ ଆସିଯିବ ନା 2 ବିଭକ୍ତ 25। ଏତିକି ହେଲା ଆନ୍ସର। ଇଏ ହେଇଗଲା ଭଗ୍ନ ସଂଖ୍ୟା। ହେଇଗଲା ପିଲାମାନେ, ବୁଝିପାରୁଛ? କ୍ଲିଅର? ହଁ, ଚାଲ ଯିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି ଆମର ନା 25 ଶତକଡ଼ା। ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଲେଖିଦେବା ଆଗେ 25 ଶତକଡ଼ା। ଆଚ୍ଛା, 25 ଶତକଡ଼ା ମାନେ ପିଲାମାନେ କ'ଣ ନା 100 ଭାଗରୁ 25 ଭାଗ, ତାହେଲେ 25 ବିଭକ୍ତ 100 ଏମିତି ଲେଖିବା। ତାପରେ ଆକୁ କାଟିବା, 25 କେ 25, 25 ଚ 100, ତାହେଲେ ଆଉ ରହିଲା କେତେ? 1 ବିଭକ୍ତ 4। ଇଏ ହେଇଗଲା ଆନ୍ସର। ହେଇଗଲା, ବାସ୍। ତାପରେ ଦେଖିବା ଆମେ ନେକ୍ସଟ 80 ଶତକଡ଼ା। ଆଚ୍ଛା ପିଲାମାନେ, 80 ଶତକଡ଼ା କରିବା ସମାନ 80 ଶତକଡ଼ା କ'ଣ ହବ ରେ ପିଲାମାନେ? ନା 100 ଭାଗରୁ 80 ଭାଗ, ତାହେଲେ 80 ବିଭକ୍ତ 100 ହେଲା। ଆଚ୍ଛା, ଆକୁ କାଟିବା। ଦେଖ, ଆର ଡାହାଣ ପଟେ ଗୋଟେ ଶୂନକୁ ଆର ଡାହାଣ ପଟେ ଗୋଟେ ଶୂନ କଟିଗଲା। ତାପରେ ଆକୁ କାଟିଲେ କ'ଣ ହବ ନା 4ରେ ହବନି, 2ରେ କାଟିବା। 2 ଚ 8, ଆକୁ କାଟିଲେ 2 ପଞ୍ଚା 10, ତାହେଲେ କେତେ ରହିଲା ରେ ନା 4 ବିଭକ୍ତ 5। ଇଏ ହେଇଗଲା ଆମର ଆନ୍ସର। କ୍ଲିଅର? ବୁଝିହେଲା? ଇଏ ଗଲା 1 ନମ୍ବର ସରିଗଲା। ତାପରେ ଆମେ ଦେଖିବା ପିଲାମାନେ 2 ନମ୍ବର। ହେଲା, ଆଚ୍ଛା, 2 ନମ୍ବର ପିଲାମାନେ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲରେ ଭବିଷ୍ୟତରେ ଯେତେବେଳେ ଭିଡ଼ିଓ ଆପଲୋଡ଼ ହେବ ବା ଲାଇଭ୍ ହେବ, ଆପଣଙ୍କ ପାଖକୁ ସୂଚନା ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ସହଜରେ ଏ ପାଠ ମାନେ ବୁଝିପାରିବେ। ଏବଂ କେମିତି ଲାଗିଲା ଆମର ପାଠ ପଢ଼େଇବାଟା ସୁନ୍ଦର ଭାବରେ ଗୋଟେ କମେଣ୍ଟ ଦେବେ। ହେଲା, ବାସ୍। ଆଉ କୋଉ କୋଉ ବିଷୟରେ ମୁଁ ଆଣିବି ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣେଇବ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ କ'ଣ 2 ନମ୍ବର କ'ଣ କହିଛି? ଅନୁପାତରେ ପରିଣତ କର। ଆଚ୍ଛା, ଆକୁ ଆମେ ପିଲାମାନେ ଅନୁପାତରେ ପରିଣତ କରିବା। ତାହେଲେ କେମିତି କରିବା? ଫାଷ୍ଟ ଦେଖ, ଲେଖା ହେଇଛି 15 ଶତକଡ଼ା। ଆଗେ ଲେଖିଦବା 15 ଶତକଡ଼ା। ହେଲା, ସମାନ 15 ଶତକଡ଼ାକୁ ଆମେ ଅନୁପାତରେ ପରିଣତ କରିବା। 15 ଶତକଡ଼ା ମାନେ କ'ଣ ପିଲାମାନେ?
ନା 15 ବିଭକ୍ତ 100, ନାଇଁ? ଆଚ୍ଛା, ଆକୁ 5ରେ କାଟିନେ, 5ରେ କାଟିନେ ଆକୁ 5 ତିରି 15, ଆକୁ 5ରେ କାଟିଲେ 5 ଦୁନେ 10, ଇଏ 0, 20। ତାହେଲେ କେତେ ବାହାରିଲା ରେ? ନା 3 ବିଭକ୍ତ 20। 3 ବିଭକ୍ତ 20 ଆଉ କେମିତି ଲେଖିପାରିବା ଅନୁପାତରେ ଲେଖିଲେ? ନା 3 ଅନୁପାତ 20 ଏମିତି ଲେଖିପାରିବା, ନାଇଁ? ଇଏ ହେଇଗଲା ଆନ୍ସର। ବୁଝିହେଲା ପିଲାମାନେ? ବୁଝିପାରୁଥିବ, ପୁରା ସହଜ ପାଠ। ହେଁ, ଆଉ ବହୁତ କାମରେ ଏଇଗା ଆସିବ। ତାପରେ ଦେଖିବା 19 ଶତକଡ଼ା। ଆଚ୍ଛା, 19 ଶତକଡ଼ାକୁ ଆମେ ପରିଣତ କରିବା କେତେରେ? ନା ଅନୁପାତରେ, ହେଲା। ତାହେଲେ 19 ଶତକଡ଼ା ମାନେ କ'ଣ ହବ? ନା 19 ବିଭକ୍ତ କେତେ ହବ? 100। ଆକୁ ଆଉ କାଟି ହବ ନାହିଁ। କାଟି ହବନି ମାନେ 19 ବିଭକ୍ତ 100କୁ ଆମେ ଲେଖିପାରିବା 19 ଅନୁପାତ 100। ଇଏ ହେଇଗଲା ତମର ପିଲାମାନେ ଆନ୍ସର, ହେଲା। ତାପରେ ନେକ୍ସଟ ଦେଖିବା 49 ଶତକଡ଼ା। ଆଗେ ଲେଖିବା 49 ଶତକଡ଼ା, ହେଲା। ଆଚ୍ଛା, 49 ଶତକଡ଼ା ମାନେ କ'ଣ? ନା 49 ବିଭକ୍ତ 100, ହେଲା। ଆଚ୍ଛା, ଇକ୍ୱାଲ ଟୁ ଦେବା। ଆଚ୍ଛା, ଆକୁ କାଟିବା, କଟିବ କିରେ? ଦେଖ ନା, କଟିବ ନାହିଁ, ନାଇଁ ନାଇଁ, କଟିବନି। ତାହେଲେ ସେମିତି ରହିଗଲା କ'ଣ? 49 ଅନୁପାତ 100। ଇଏ ହେଇଗଲା ତମର ଆନ୍ସର। ବୁଝିହେଲା? କ୍ଲିଅର? Very good. ଆଚ୍ଛା ପିଲାମାନେ, ତମମାନଙ୍କୁ ବୁଝେଇଦେଲି, କରେଇଦେଲି। ଆଚ୍ଛା, ତମମାନଙ୍କୁ ଗୋଟେ ପ୍ରଶ୍ନ ନିହାତି ଦେବା, ହେଲା। ତମମାନେ ବହୁତ ଚାଲାକ ଅଛ, ପାର ହେଇଯିବ ଆଉ ନାଇଁ। ଗୋଟେ ଟିକେ ଦବା, ଲେଖିଦଉଛି କମେଣ୍ଟ ୱାର୍କ। କ'ଣ? କମେଣ୍ଟ ୱାର୍କ, ହେଲା। ମାନେ ଏହାର ଉତ୍ତରଟା ମତେ କମେଣ୍ଟ ବକ୍ସରେ ଦବ, ହେଲା। କମେଣ୍ଟ ୱାର୍କସ କ'ଣ ନା ଏଟା 1 ନମ୍ବର ଦେଇ କ୍ୱେଶ୍ଚନ ଦଉଛି, ହେଲା। କ'ଣ ଦଉଛି ନା 20 ଶତକଡ଼ା, ହେଲା। 20 ଶତକଡ଼ାର ତମେ ବାହାର କରିବ ଅନୁପାତ, ବୁଝିହେଲା? ଏଟା ମତେ କରିକି କମେଣ୍ଟ ବକ୍ସରେ ଜଣେଇବ, ହେଲା। ବାସ୍, ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ପିଲାମାନେ ଦେଖ, ଦଶମିକ ସଂଖ୍ୟାରେ ପ୍ରକାଶ କର। ଆଚ୍ଛା, ଫାଷ୍ଟ ଅଛି 3 ଶତକଡ଼ା। 3 ଶତକଡ଼ାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଆଚ୍ଛା ପିଲାମାନେ ଦେଖ, 3 ଶତକଡ଼ା ମାନେ କ'ଣ ନା 3 ବିଭକ୍ତ କେତେ? 100। ଆଚ୍ଛା, 3 ବିଭକ୍ତ 100କୁ ଆମେ ଦଶମିକରେ ପରିଣତ କଲେ କେମିତି କରିବା? ନା ଆଗେ 3 ଲେଖିଦେବା। ଦେଖ, 100ରେ କେତେଟା ଶୂନ ଅଛି? 2ଟା। ତାହେଲେ ଡାହାଣ ପଟୁ ଏଟା 1, ଏଠି 2 ଛାଡ଼ିକି ତାପରେ ଦଶମିକ ବସେଇବା, ହେଲା। ତାହେଲେ 3 ରହିଲା ଗୋଟେ ଅଙ୍କ, ତାପରେ ଆଉ ଗୋଟେ ଅଙ୍କ ତ ନାହିଁ, ଶୂନ ବସେଇଦେବା। 2ଟା ଅଙ୍କ ପଳେଇଲା, ତାପରେ ଦଶମିକ ବସେଇଦେବା ହେଲା। ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ ବସେଇଦେଲେ ବି ଚଳିବ। ଇଏ ହେଇଗଲା ତମର ଆନ୍ସର। ବୁଝି ହେଲା? ବାସ୍, ଠିକ ସେମିତି ଆମେ ବାହାର କରିବା 7 ଶତକଡ଼ା। 7 ଶତକଡ଼ାର ଦଶମିକ ରୂପ କେମିତି କରିବା? 7 ଶତକଡ଼ାକୁ ଆମେ ଲେଖିପାରିବା କେମିତି? ନା 7 ବିଭକ୍ତ 10 100, ସରି 100। ଆଚ୍ଛା, ତାହେଲେ ଆକୁ ଦଶମିକ କଲେ କ'ଣ ହବ? ନା 7 ରହିବ, ତାପରେ ଗୋଟେ ଶୂନ ରହିବ, ଦଶମିକ ରହିବ, ଶୂନ ରହିବ। କାହିଁକି? ତଳେ 100 ଅଛି, ମାନେ 1ର 2ଟା ଶୂନ, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇବା। ଗୋଟିଏ ଅଙ୍କ 7 ହେଲା, ଆଉ ଅଙ୍କ ନାହିଁ, ସେଥିପାଇଁ ତା ବଦଳରେ ଶୂନ ବସେଇଦେଲେ, ତାପରେ ଦଶମିକ ବସେଇଲେ। ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ ବସେଇଦେଲେ। ବୁଝିହେଲା? ଇଏ ହେଇଗଲା ଆନ୍ସର, ହେଲା। କିଛି ପିଲାମାନେ କଷ୍ଟ ନାହିଁ, ପୁରା ସହଜ। ଇଏ ଗଲା। ତାପରେ ଦେଖିବା 26 ଶତକଡ଼ା। ଆଚ୍ଛା, 26 ଶତକଡ଼ାକୁ ଆମେ କ'ଣ କରିବା ନା ଦଶମିକରେ ପରିଣତ କରିବା। ତାହେଲେ ଆକୁ କଲେ କେମିତି ହବ? ନା 26 ବିଭକ୍ତ କେତେ ହେଇଯିବ? 100 ହେଇଯିବ, ନାଇଁ? ବାସ୍, ତାହେଲେ ଆକୁ ଆମେ କ'ଣ କରିବା ନା ଦେଖ, ଆଗେ ଲେଖିଦେନେ 26 ହେଲା। ଦେଖ, ତଳେ 100 ଅଛି ମାନେ ପିଲାମାନେ କ'ଣ କହିଥିଲି ନା ଡାହାଣ ପଟରୁ 2ଟା ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ ଏଇଟା 1, ଏଇଟା 2, ତାପରେ ଏଠି ଦଶମିକ ବସିଲା, ତାପରେ ଶୂନ, କିଛି ନାହିଁ ମାନେ ଶୂନ। ବୁଝିହେଲା? ଇଏ ହେଇଗଲା ତମର ଆନ୍ସର। ଆଚ୍ଛା, ତାପରେ ଦେଖିବା 123, 123 ଶତକଡ଼ା। ଆଚ୍ଛା, 123 ଶତକଡ଼ାକୁ ଆମେ ଦଶମିକରେ ପରିଣତ କରିବା। ଦେଖ, 123 123 ଶତକଡ଼ାକୁ କେମିତି ଲେଖିପାରିବା ନା 123 ବିଭକ୍ତ କେତେ? 100। ଆଚ୍ଛା, ତାପରେ କ'ଣ ଲେଖିବା ନା 123 ଲେଖିଦବା। ଦେଖ, ତଳେ 100 ଅଛି, ହରରେ 100 ଅଛି, ତାହେଲେ 1ର 2ଟା ଶୂନ, ଡାହାଣ ପଟୁ 2ଟା ଅଙ୍କ, ଗୋଟେ 3, ତାପରେ 2 ଛାଡ଼ିଦେଲେ, ତା ବାଁ ପଟେ ବସେଇଦେଲେ, ତାହେଲେ ଏଇଠି ଦଶମିକ ବସେଇଦେଲେ, ହେଲା। ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିକି ବାଁ ପଟେ ଦଶମିକ ବସେଇବା, ବୁଝିହେଲା? ଇଏ ହେଇଗଲା ତମର ଆନ୍ସର। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ରହିଛି କ'ଣ ନା 200 ଶତକଡ଼ା। ଦେଖ, 200 ଶତକଡ଼ାକୁ ଆମେ ଦଶମିକରେ ପରିଣତ କରିବା, ତାହେଲେ କେମିତି ହବ ନା 200 ବିଭକ୍ତ କେତେ ଲେଖିପାରିବା? 100 ଲେଖିପାରିବା ନାଇଁ? ବାସ୍, ତାହେଲେ ଆକୁ ଆଗେ ଲେଖିଦେବା 200। ଦେଖ, ତଳେ 100 ଅଛି, ତାହେଲେ 1ର 2ଟା ଶୂନ, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିବା। ଦେଖ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, 2ଟା ଶୂନ ଛାଡ଼ି ଦେଇକି ତା ବାଁ ପଟରେ ଏଇଠି ବସେଇଦେବା ଦଶମିକ, ତାହେଲେ 2.00 ହେଲା। ବୁଝିଲା ନାଇଁ? ଇଏ ହେଇଗଲା ଆନ୍ସର। ଆଚ୍ଛା, ତମ ପାଇଁ କାମ ଏଇଖିଣା ଗୋଟେ କମେଣ୍ଟ ୱାର୍କ ମୁଁ ଦେମି, ହେଲା। କ'ଣ ଦେବି? କମେଣ୍ଟ ୱାର୍କ, ହେଲା। କମେଣ୍ଟ ୱାର୍କ ହେଲା, କ'ଣ ଦେବି? ଏଇଟା 2 ନମ୍ବର କ୍ୱେଶ୍ଚନ ଦେଇଦେଉଛି, ହେଲା। 2 ନମ୍ବର କ୍ୱେଶ୍ଚନ ଦେଇକି ଦେବା କ'ଣ ନା 50 ଶତକଡ଼ାର, ସରି, 5 ଶତକଡ଼ା ଲେଖିଦେନି, ହଉ ଛାଡ଼, 5 ଶତକଡ଼ା ହେଲା, 50 ହେଲା, 50 ଶତକଡ଼ାର ଦଶମିକ ସଂଖ୍ୟାରେ ପରିଣତ କରି ତାକୁ ଦେଖେଇବ କେତେ ହବ, ହେଲା। ବାସ୍, କମେଣ୍ଟରେ ମୋତେ ଜଣେଇବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଆସିଲା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଦେଖ ନା, 4 ନମ୍ବର କ୍ୱେଶ୍ଚନ ଦେଇଛି ପିଲାମାନେ ତମର, ଦେଖ, ନିମ୍ନ ସାରଣୀର ଖାଲି ଘର ଗୁଡ଼ିକ ପୂରଣ କର, ହେଲା। ଆଚ୍ଛା, ଦେଲା ଫାର୍ଷ୍ଟ 4 ଶତକଡ଼ା। 4 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହବ ରେ ପିଲାମାନେ ନା 4 ବିଭକ୍ତ କେତେ ଆସିଯିବ? 4 ବିଭକ୍ତ 100, ହେଲା। ତାପରେ କାଟିଦବ ତ କାଟିଦବ, ନହେଲେ ଏମିତି ରଖିଦେଲେ ବି ଚଳିବ। ଆକୁ ଅନୁପାତରେ ଲେଖିଲେ କ'ଣ ହବ ନା 4 ଅନୁପାତ କ'ଣ ହେଇପାରିବ ନା ପିଲାମାନେ ଦେଖ, ଏଇଟା ଆଉ ଟିକେ ଭଲସେ ପଢିଦବା, ହେଲା। ଦେଖ, 4 ଶତକଡ଼ା ଅଛି, କ'ଣ ଅଛି? 4 ଶତକଡ଼ା, ତା ମାନେ ଆକୁ ଭଗ୍ନ ସଂଖ୍ୟାରେ କଲେ କ'ଣ ହବ? 4 ବିଭକ୍ତ 100। ଆକୁ ତ କାଟିଦବା, 2 ଦୁନେ 4, ଆଉ କ'ଣ 2 ପଞ୍ଚା 10, 0, ପୁଣି 2 କେ 2, ଇଏ 25 ଦୁନେ 50। ତାହେଲେ ଆମେ ଏଠି ପାଇଯିବା କେତେ ନା 1 ବିଭକ୍ତ 25 ପାଇଯିବା। କେତେ ପାଇଯିବା? 1 ବିଭକ୍ତ 25, ହେଲା। ବାସ୍, ଆକୁ ତାହେଲେ ଆମେ ଏଇଠି ଲେଖିବା କେତେ ନା 1 ବିଭକ୍ତ 25 ଲେଖିଦେବା, ବୁଝିହେଲା? ବାସ୍, ତାପରେ ଅନୁପାତରେ, ଅନୁପାତ ମାନେ କ'ଣ ହବ ନା 1 ବିଭକ୍ତ 25ଟାକୁ ଅନୁପାତରେ ଲେଖିଲେ କ'ଣ ହବ ନା 1 ଅନୁପାତ କ'ଣ 25, ଏମିତି ଲେଖିବା। ତାହେଲେ ଦଶମିକରେ ଲେଖିଲେ କ'ଣ ହବ ରେ ପିଲାମାନେ? ଆଚ୍ଛା ପିଲାମାନେ, ଭଲସେ ଲକ୍ଷ୍ୟ କର, ଦଶମିକରେ କେମିତି ଲେଖାଯିବ। ଦେଖ, 4 ଶତକଡ଼ା, 4 ଶତକଡ଼ା ମାନେ 4 ବିଭକ୍ତ କେତେ? 100, ନାଇଁ? ଆକୁ ଦଶମିକରେ ପରିଣତ କଲେ କ'ଣ ହବ? ଆଗେ 4 ରଖିବା। ଦେଖ, ହରରେ 100 ଅଛି, 1ର 2ଟା ଶୂନ ଅଛି, ତାହେଲେ ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଦଶମିକ ବସିବା। ଗୋଟେ ଅଙ୍କ ତ 4 ହେଇଗଲା, ଆଉ ଅଙ୍କ ନାହିଁ, ଗୋଟେ ଶୂନ ବସେଇଦେଲେ, ତା ବାଁ ପଟେ ଦଶମିକ ବସେଇଦେଲେ, ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ। ତାହେଲେ କେତେ ହେଇଗଲା ରେ ଆମର ନା 0.04। ତାହେଲେ ଆମେ କ'ଣ ପାଇଗଲେ ଏଠି ପିଲାମାନେ? 0.04। ତାହେଲେ ଲେଖିଦେବା ଏଠି 0.04। ବୁଝିହେଲା? କ୍ଲିୟର? ଆଚ୍ଛା, ଠିକ ସେମିତି ପିଲାମାନେ ତୁମର ଅଛି ଏଠି 38, 38 ଶତକଡ଼ା, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ହେଲା। ଦେଖ କ'ଣ ଅଛି, 38 ଶତକଡ଼ା। 38 ଶତକଡ଼ାକୁ ଦଶ ସରି ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହବ ନା ଆଗେ ଲେଖିବା 38 ବିଭକ୍ତ କେତେ? 100, ନାଇଁ? ଆକୁ କାଟିବା, ଆକୁ ଯଦି କାଟିବା 2ରେ କାଟିଲେ 2 କେ 2, 3ରୁ 2 ପଳେଇଲା, ଆଉ ରହିଲା 1, 1 ଆଉ 8, 2 ନୂଆ 18। ଆକୁ କାଟିଦେଲେ 25, ସରି 50 ଦୁନେ 100 ହେଇଯିବ। ତାହେଲେ ଆମର ହେଲା 19 ବିଭକ୍ତ କେତେ ହେଇଗଲା? 50। କେତେ ବାହାରିଲା ରେ ପିଲାମାନେ? 19 ବିଭକ୍ତ 50 ହେଲା। ତାହେଲେ ଆମେ ସେଠି ଲେଖିବା କ'ଣ? 19 ବିଭକ୍ତ 50 ଲେଖିବା କୋଉଠି ନା ଭଗ୍ନ ସଂଖ୍ୟାରେ, ନାଇଁ?
ଆଚ୍ଛା, ମୁଁ ଟିକେ ଆଗେ ଲିଭେଇ ଦିଏ। ହଁ, ତାହେଲେ ଆମେ ଲେଖିବା କେତେ ନା 19 ବିଭକ୍ତ କେତେରେ? 50। ଆଚ୍ଛା, 19 ବିଭକ୍ତ 50 ହେଲା। ଧରୁନି ବୋଲି ଟିକେ ତେଢେଇକି ବାଇଟା ଦଉଛି, ହେଲା। ଆଚ୍ଛା, ତାକୁ 10 ଅନୁପାତ ଲେଖିଲେ କଣ ହବ ରେ ପିଲାମାନେ? ନା 19 ଅନୁପାତ କେତେ? 50 ହେଇଯିବ ନାଇଁ? ଆକୁ ଦଶମିକରେ ଲେଖିବା ଯଦି, ଆଗେ ଦେଖ, 38 ଶତକଡ଼ାଟାକୁ, 38 ଶତକଡ଼ାକୁ ଯଦି ଆମେ ଲେଖିବା କଣ ନା କେତେ ଲେଖିବା? 38 ବିଭକ୍ତ କେତେ? 100 ହେଇଯିବ ନାଇଁ? 100 ହେଲେ ତାକୁ ଆମେ ଯଦି ଦଶମିକରେ ଲେଖିବା, କେମିତି ଲେଖିବା ନା ଆଗେ ଲେଖିଦେଲେ 38, ଡାହାଣ ପଟେ ଦିଟା ଅଙ୍କ ଛାଡି ଦଶମିକ ବସେଇବା, 8 ଆଉ 3 ଛାଡ଼ି ଦେଇ ଦଶମିକ ବସେଇବା। ଦେଖ, ଦଶମିକ ପୂର୍ବରୁ କିଛି ନାହିଁ ମାନେ ଶୂନ, ତାହେଲେ 0.38 ଏଇଆ ନାଇଁ? ତାହେଲେ ଆମେ ଏଇଠି ତାହା ଲେଖିବା। ଆଗେ ମୁଁ ଲିଭେଇ ଦିଏ। ହଁ, ହେଲା। ତାହେଲେ ଆମେ ଏଠି କଣ ଲେଖିବାରେ ନା 0.38 ହେଲା, ବାସ୍। ତାପରେ ଦେଖିବା 25 ଶତକଡ଼ା ହେଲା। ପିଲାମାନେ, 25 ଶତକଡ଼ା ମାନେ ଆକୁ ଆମେ ଲେଖିପାରିବା 25 ବିଭକ୍ତ 100 ନାଇଁ? କାଟିଦେନେ 25 କେ 25, 25 ଦୁନେ 50, ତାହେଲେ କେତେ ହେଇଯିବ? 1 ବିଭକ୍ତ 2 ହେଇଯିବ ନାଇଁ? ତାହେଲେ ଆକୁ ଆମେ ସେମିତି ଲେଖିଦେବା ଏଠି, ହେଲା। ତାହେଲେ ଏଠି କଣ ଲେଖିବା ନା 1 ବିଭକ୍ତ 2। ଆକୁ ଅନୁପାତ ଲେଖିଲେ କଣ ହବ ନା 1 ଅନୁପାତ 2 ହେଇଗଲା, ବାସ୍। ଆକୁ ଯଦି ଆମେ ଦଶମିକରେ ଲେଖିବା କଣ ହବ ନା ଦେଖ, ଫାଷ୍ଟ ଦେଖ, ତାହେଲେ ଏମିତି କଣ ହେଇପାରିବ ନା 0.25 ହେଲା। ଜାଣିପାରିଲ ନା କେମିତି ହେଲା? କେମିତି ହେଲା ନା ଦେଖ, ଏଠି 25 ଶତକଡ଼ା ଅଛି। 25 ଶତକଡ଼ା ମାନେ 25 ବିଭକ୍ତ କେତେ ହେଇଯିବ? 100 ନାଇଁ? ଯେହେତୁ 100ର କଣ ଅଛି? ଦିଟା ଶୂନ ଅଛି, ତାହେଲେ ଆମେ ଡାହାଣ ପଟୁ ଦିଟା ଅଙ୍କ ଛାଡି ଦଶମିକ ବସେଇବା। ତାହେଲେ 5 2 ଛାଡି ଦେଇ ଦଶମିକ ବସେଇଦେଲେ, ତାପରେ କିଛି ନାହିଁ ମାନେ ଶୂନ ବସେଇଦେଲେ, 0.25 ହେଇଗଲା ନାଇଁ? ବାସ୍, ସେୟା ଲେଖିଦେଲି, ହେଲା। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା 100 ଶତକଡ଼ା ଦେଇଛି। ଦେଖ, 100 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କଣ ହବ ନା ପିଲାମାନେ ଦେଖ ନା 100 ବିଭକ୍ତ କେତେ ହେଇଯିବ? 100। 100 ବିଭକ୍ତ 100 ମାନେ କଟିଗଲେ କଣ ହବ? 1 ହବ ବା 1/1 ଲେଖିପାରିବା ନାଇଁ? ତାହେଲେ ଆମେ ଲେଖିପାରିବା କଣ ଭଗ୍ନ ସଂଖ୍ୟାରେ ଏଠି ନା 1/1, 1/1 ବା ଖାଲି 1 ଲେଖିଦେଲେ ବି ଚଳିବ, ହେଲା। 1/1 ବା ଖାଲି 1 ଲେଖିଦେଲେ ଚଳିବ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଆକୁ ଅନୁପାତ ଲେଖିଲେ କଣ ହବ ନା 1 ଅନୁପାତ 1 ହେଲା। ଯଦି ଆକୁ ଆମେ ଦଶମିକରେ ଲେଖିବା କଣ ହବ? ଦଶମିକରେ ଲେଖିଲେ ପିଲାମାନେ କଣ ଦେଖିବ ନା ସେଇ କଣ ହବ ନା ଦେଖ, ଅଛି କଣ 100 ଶତକଡ଼ା। 100 ଶତକଡ଼ା ଆମେ ଲେଖିବା ଯଦି କେତେ ହବ? 100 ବିଭକ୍ତ କେତେ? 100। ଆଚ୍ଛା, ଲବରେ କଣ ଅଛି? 100। ଆଗେ ଲେଖିଦେଲି ମୁଁ 100। ତଳେ ହରରେ କେତେ ଅଛି? 100 ଅଛି। 100ର ଦିଟା ଶୂନ, ଡାହାଣ ପଟୁ ଦିଟା ଅଙ୍କ ଛାଡ଼ି ଦଶମିକ ବସେଇବା। ତାହେଲେ ଦିଟା ଶୂନ ମାନେ ଦିଟା ଶୂନ ଛାଡ଼ିଦେଲେ, ତାପରେ ବାଁ ପଟେ ବସେଇଦେଲେ, ତାହେଲେ 1.00 ହେଲା। ତାହେଲେ ଆମେ ଲେଖିବା ସେଇଠି କଣ ନା 1.00, 1.00। ବୁଝିହେଲା? ଆଚ୍ଛା ପିଲାମାନେ, ଲାଷ୍ଟ ରହିଲା 320 ଶତକଡ଼ା। ଆକୁ ତମେ ମାନେ ଭଗ୍ନ ସଂଖ୍ୟା କରିବ, ଅନୁପାତ କରିବ ଏବଂ ଦଶମିକ କରିକି ମତେ କମେଣ୍ଟ କରିକି ଜଣେଇବ। ଇଏ ହେଲା କମେଣ୍ଟ ୱାର୍କ ତମର, ହେଲା। ଆକୁ ମୁଁ ଦେଇଦଉଛି, ଏଟା 3 ନମ୍ବର କରି ଦେଇଦଉଛି, ହେଲା। ବୁଝିଲା ନାହିଁ? ଆକୁ ମୁଁ 3 ନମ୍ବର କ୍ୱେଶ୍ଚନ ଦେଇଦେଇକି ଦେଇଦଉଛି 320 ଶତକଡ଼ା, ହେଲା। ଇଏ ହେଲା କମେଣ୍ଟ ୱାର୍କ, ମତେ କମେଣ୍ଟ କରିକି ଜଣେଇବ, ବୁଝିହେଲା? ଆଚ୍ଛା, ତାହେଲେ ଆଜି ପିଲାମାନେ ଏଠି ରଖିବା, ହେଲା। ଆଚ୍ଛା ପିଲାମାନେ, ରଖିବା ପୂର୍ବରୁ କହିଦଉଛି ପିଲାମାନେ ନା ଆମର ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ପିଏମରେ ଆମର ଭିଡ଼ିଓ ଲାଇଭ୍ ହଉଛି। ତେଣୁ ପ୍ରତ୍ୟେକଟି ଭିଡ଼ିଓ ଲାଇଭ୍ ବେଳେ ଆମର ନିଶ୍ଚିତ ଭାବରେ ଜଏନ୍ କରିବ, ହେଲା। ଏବଂ କାହିଁକିନା ଲାଇଭ୍ ସହିତ ଜଏନ୍ କରିବା ସହିତ ଲାଇଭ୍ରେ ତମେ କମେଣ୍ଟ ଚାଟ୍ କରିପାରିବ, ବୁଝିପାରୁଛ ନାହିଁ? ତେଣୁ ଲାଇଭ୍ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ହେଲା। ତମର ଅନ୍ୟ ପିଲାମାନଙ୍କ ସହିତ ସବୁ ମିଶିକି, ହେଲା, ଚାଟିଂ କରିପାରିବ, ବୁଝିପାରୁଛ ନାହିଁ? ବାସ୍, ତା ସହିତ କଣ ଏବଂ ଆମର ପିଲାମାନେ ପ୍ରତ୍ୟେକ ଦିନ ତିନୋଟି ସର୍ଟସ ଭିଡ଼ିଓ ଅପଲୋଡ ହଉଛି। ଗୋଟିଏ ହଉଛି ସକାଳ 6ଟା ଏଏମ୍ରେ, ଆଉ ଗୋଟେ ହଉଛି ଉପରବଳି 2ଟା ପିଏମ୍ରେ, ଆଉ ଗୋଟେ ହେଉଛି ଆମର ରାତି 8ଟା ପିଏମ୍ରେ। ହେଲା, ଏଇ ତିନି ଟାଇମ୍ରେ ତିନିଟା ସର୍ଟସ୍ ଅପଲୋଡ଼ ହେଉଛି। ପିଲାମାନେ, ଏଇ ପ୍ରତ୍ୟେକଟି ସର୍ଟସ୍ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ହେଲା, ଯଦି ସମୟ ନ ହେଉଛି ବି, ମାନେ ସେଇ ସମୟରେ ହେଲା, ମାନେ ରାତି 8ଟା ଯୋଉ ଟାଇମରେ, 6ଟା, 2ଟା, 8ଟା, ଯୋଉ ଟାଇମରେ ବି ତମକୁ ସମୟ ହଉଛି, ସେଇ ଟାଇମରେ ସର୍ଟସ୍ ଦେଖିକି ହେଲା ଦେଖିବ। କାହିଁକି ନା ଏ ସର୍ଟସ୍ ଦେଖିନେ ତମର ଜେନେରାଲ ନଲେଜ ଇମ୍ପ୍ରୁଭ ହବ, ତା ସହିତ ବେସିକ ସାଇନ୍ସ ଇମ୍ପ୍ରୁଭ ହବ, ବୁଝିହେଉଛି ନାହିଁ? ଏବଂ ତୁମର କଣ ବିଶେଷ କରି ଜେନେରାଲ ନଲେଜ ଅଧିକ ବଢିବ, ବୁଝିହେଉଛି ନାହିଁ? କେଉଁ ମାନେ ପ୍ରତ୍ୟେକ ଦିନ ଆମର କିଛି ନା କିଛି ଦିବସ ରହିଛି, ମୁଁ ସେଠି ସବୁ ଆଲୋଚନା କରିଛି। ହେଲା, ଆଜି ରଖିବା ପିଲାମାନେ, ବାଏ ବାଏ।